ମହଙ୍ଗା ପଡ଼ିବ ଏକ୍ସ ଏମ୍ଏଲ୍ଏଙ୍କୁ କ୍ୱାର୍ଟର୍ସ ମୋହ। ପଦରେ ନଥାଇ ବି ସରକାରୀ ଘର ମାଡ଼ି ବସିଥିବା ପୂର୍ବତନ ବିଧାୟକଙ୍କୁ ବାଚସ୍ପତିଙ୍କ ଚରମ ବାଣୀ। ତୁରନ୍ତ କ୍ୱାର୍ଟର ଛାଡ଼, ନହେଲେ କଟିବ ପାଣି ଓ ବିଜୁଳି କନେକ୍ସନ। ବିଧାନସଭା ନିର୍ବାଚନ ସରିବାର 5 ମାସ ପରେ ବି ବହୁ ପୂର୍ବତନ ବିଧାୟକ କ୍ୱାର୍ଟର୍ସ ଛାଡ଼ିନାହାନ୍ତି, ଯାହାଫଳରେ 2019 ବିଧାନସଭା ନିର୍ବାଚନରେ ଜିତିଥିବା ଅନେକ ବିଧାୟକ ସରକାରୀ କ୍ୱାର୍ଟର୍ସ ନ ପାଇ ଏଣେତେଣେ ରହୁଛନ୍ତି। ଏମ୍ଏଲ୍ଏ କଲୋନୀରେ ସେମାନଙ୍କୁ ସରକାରୀ ଘର ଆଲର୍ଟ ହୋଇସାରିଥିଲେ ବି ଏଯାଏ କିନ୍ତୁ ରହିବା ସମ୍ଭବପର ହୋଇନାହିଁ।
ଯେଉଁମାନେ ବିଧାୟକ ଭାବେ ନିର୍ବାଚିତ ହୋଇପାରିନାହାନ୍ତି, କିନ୍ତୁ ତାଙ୍କ ଅକୁପେସନରେ କ୍ୱାର୍ଟର ଅଛି, ତୁରନ୍ତ ଛାଡ଼ିଦେବା ପାଇଁ ନିର୍ଦ୍ଦେଶ ଦିଆହେଇଛି ଏବଂ ତା'ର ପାଣି ଆଉ ଲାଇଟ୍ କାଟିବା ପାଇଁ ନିର୍ଦ୍ଦେଶ ଦେବା ସଙ୍ଗେ ସଙ୍ଗେ ତାଙ୍କୁ ସେ ଘର ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି।
ଆଉ ଇଏ ବାସ୍ତବ ଚିତ୍ର। Quarter number VIA 2/2 unit 1 ସ୍ଥିତ ଏ ସରକାରୀ କ୍ୱାର୍ଟର୍ସରେ ରହୁଛନ୍ତି ପୂର୍ବତନ ବିଧାୟକ ଦେବାଶିଷ ନାୟକ। ପଦ ନାହିଁ, ହେଲେ ଘର ଛାଡ଼ି ନାହାନ୍ତି। ଠିକ୍ ସେମିତି ଇଏ ବରିଷ୍ଠ ବିଜେପି ନେତା ଡାକ୍ତର ଦାମୋଦର ରାଉତଙ୍କ ଘର। 19 ନିର୍ବାଚନରେ ଜିତି ନାହାନ୍ତି, ହେଲେ ଘର ରଖିଛନ୍ତି। ଠିକ୍ ସେମିତି ଇଏ ପୂର୍ବତନ କଂଗ୍ରେସ ବିଧାୟକ ଭୁଜବଳ ମାଝୀଙ୍କ ଘର। ଛାଡ଼ି ନାହାନ୍ତି କି ତାଙ୍କ ପୁରୁଣା ନାମ ଫଳକ ବି ଏଯାଏଁ ହଟିନି। ଏଥର ବିଧାନସଭାକୁ ଜିତିନଥିଲେ ବି ବିଜେପୁରର ପୂର୍ବତନ ବିଧାୟିକା ରୀତା ସାହୁ ଅଦ୍ୟାବଧି ଘର ମାଡ଼ି ବସିଛନ୍ତି। ତାଲିକା ଆହୁରି ଲମ୍ବା। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁସାରେ ବିଧାୟକ ପଦରେ ନଥାଇ ବି ସରକାରୀ କ୍ୱାର୍ଟର୍ସ ମାଡ଼ି ବସିଥିବା ନେତାଙ୍କ ସଂଖ୍ୟା 26। ଏମିତିକି ଝିନ ହିକକା ଓ ବସନ୍ତ ପଣ୍ଡାଙ୍କ ନାଁ ବି ରହିଛି। ପୂର୍ବତନ ବିଧାୟକ ଭୁଜବଳ ମାଝୀ ଓ ରବିନାରାୟଣ ନାୟକଙ୍କ ନାଁରେ ଥିବା ଏକାଧିକ କ୍ୱାର୍ଟର୍ସକୁ କ୍ୟାନସଲ କରାଯାଇଥିବା ବେଳେ ପୂର୍ବତନ ବିଧାୟିକା ପ୍ରମିଳା ଗିରି ଓ ଅଞ୍ଜଳି ବେହେରାଙ୍କୁ ସରକାରୀ ଘରୁ ଉଚ୍ଛେଦ କରାଯାଇଛି। ପଦ ନଥାଇ ସରକାରୀ ଘର ରଖିଥିବା ନେତାଙ୍କ ମଧ୍ୟରୁ କେହି କେହି ବ୍ୟକ୍ତିଗତ କାରଣ ଦର୍ଶାଇଥିବା ବେଳେ ଆଉ କିଛି ସରକାରଙ୍କ ପକ୍ଷରୁ ଅତର୍କିତ ନୋଟିସ୍ ଦିଆଯିବାର ତରିକାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
କ୍ୱାର୍ଟରଟା ଯିବା ଆସିବା ସେଇଟା ବଡ଼ କଥା ନୁହେଁ। 20 ବର୍ଷ ମୁଁ ଏମ୍ଏଲ୍ଏ ଥିଲାବେଳେ ଆମେ ସବୁବେଳେ ଆଇନ ଅନୁସାରେ କାମ କରିଛୁ। କୌଣସି ଅଫିସର ଜଣେ, ଆମ ସରକାର ଅଛି, ଏଇଟା ଆମ ସରକାର ଅଛି, କଥା ହେଇପାରିଥାନ୍ତେ ଟେଲିଫୋନରେ। ଏଇଭଳିଆ ଭାବରେ ନୋଟିସ୍ ପଠାଇବା ଚପରାସି ହାତରେ, ଏଗୁଡ଼ା ଜମା ଶୋଭନୀୟ ନୁହେଁ।
ମୋ ଉପରେ ତ ନୋଟିସ୍ ଲାଗିଯାଇଥିଲା କ୍ୱାର୍ଟର ଛାଡ଼ିବାକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଲେଖିକି ଦେଇଥିଲି। ପତ୍ନୀଙ୍କର ଦେହାନ୍ତ ହେଇଯାଇଥିଲା, ତାଙ୍କର ଅସ୍ଥିଟି ରଖାହେଇଛି ଏଠି, ଗଙ୍ଗାରେ ବିସର୍ଜନ ଦେବା କଥା, ଦିଆହେଇନି। ତେଣୁ ସେ ଅବସ୍ଥାରେ ମୁଁ କିଛି ସମୟ ମାଗିଥିଲି। ମୁଁ ପଛକେ ମାର୍କେଟ ରେଟ୍ ଦେବି, ମୋତେ ଆଉ କିଛି ଦିନ ରହିବାକୁ ଦିଅନ୍ତୁ।
ମୋର ଇସ୍ୟୁ ଯେଉଁ ଦୁର୍ଘଟଣା ଉପରେ ସ୍ୱତନ୍ତ୍ର ଭାବରେ ରାଜ୍ୟ ସରକାର ମୋତେ ଦେଇଛନ୍ତି, ତେଣୁ ସେଇ ଉଦ୍ଦେଶ୍ୟରେ ମୁଁ ରଖିଛି।
ଏବେ ଆପଣ ଛାଡ଼ିବେନି?
ନାଇଁ, ଯେହେତୁ ମୋର ପ୍ରୋବ୍ଲେମ୍ ଅଛି, ମୁଁ ଛାଡ଼ିବି।
ଏବେ ଅପେକ୍ଷା, ପଦ ନଥାଇ ସରକାରୀ ଘର ମାଡ଼ି ବସିଥିବା ନେତାଙ୍କୁ ବାଚସ୍ପତିଙ୍କ ଏ କଡ଼ା ଫର୍ମୁଲା କେତେ କାମ ଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ହରିହର ଚାନ୍ଦ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।